ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଦେଖିପାରୁଥିବେ, ଆଜି ମୁଁ ଗୋଟେ ହ୍ୱାଇଟ୍ ଆଉ ବ୍ଲୁର ଥିବା ଡ୍ରେସ୍ ଗୋଟେ ପିନ୍ଧିକି ରେଡ଼ି ହେଇଗଲି, କାହିଁକି ନା ଆଜି ହେଉଛି ନନା ଆଉ ନାନୀଙ୍କର ଏନିଭର୍ସରୀ। ତ ନନା ନାନୀଙ୍କର ଯେହେତୁ ଏନିଭର୍ସରୀ ଅଛି, ତ ସେଥିପାଇଁ ମୁଁ ରେଡ଼ି ହେଇଯାଇଛି। ଆଉ ଚାଲନ୍ତୁ, ତାଙ୍କ ପାଇଁ ଗୋଟେ ସୁନ୍ଦର କେକ୍ ନେଇକି ଆସିବା। ତ ଏଇଠି ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚିଗଲି ମେ ଫେୟାରରେ। ଏଇଠୁ ନେବାର ଅଛି ନନା ନାନୀଙ୍କ ପାଇଁ ଗୋଟେ ବ୍ୟୁଟିଫୁଲ୍ କେକ୍। ତ ଚାଲନ୍ତୁ, ମୋ ସହିତ ଆପଣମାନେ କେକ୍ ସିଲେକ୍ସନ୍ କରିବାରେ ଟିକେ ହେଲ୍ପ କରିବେ। ଏଇଠି ମାମା ମାଇ କ୍ୟାଫେ ଭିତରକୁ ମୁଁ ଏଣ୍ଟ୍ରି କରିଗଲି। ଏଇଠି ଏତେ ସୁନ୍ଦର ସୁନ୍ଦର କେକ୍ ଥିଲା, ବହୁତ ସାରା ପେଷ୍ଟ୍ରି ଥିଲା, ଦେଖିପାରୁଥିବେ। ଆଉ ସବୁ ପେଷ୍ଟ୍ରି ଦେଖିଲେ ଇଚ୍ଛା ହେଉଥିଲା ଏଇଟା ଗୋଟେ ଖାଇଦେବି, ଏଇଠି ଗୋଟେ ଖାଇଦେବି, ଏଇଟା ନେଇଯିବି, ସେଇଟା ନେଇଯିବି। ତ ତା ଭିତରେ ବହୁତ କନଫ୍ୟୁଜନରେ ମୋତେ ଗୋଟେ ବହୁତ ସୁନ୍ଦର କେକ୍ଟେ ମିଳିଲା। ଆଉ ସେ କେକ୍ର ଟେଷ୍ଟ ଏତେ ଭଲ ଥିଲା, ସମସ୍ତେ ଖାଇକି କହିଲେ ବହୁତ ଟେଷ୍ଟି ହେଇଥିଲା। ଅବଭିୟସଲି, କାରଣ ସେମାନେ କେକ୍ରେ ମାଷ୍ଟର କହିବାକୁ ଗଲେ ମେଫେୟାର। ତ ଏଇଠି ମୋତେ ସେ ଗୋଟେ ବହୁତ ବଢ଼ିଆ ଚକୋଲେଟ୍ରେ ଲେଖିକି ଦେଲେ ନନା ନାନୀ, ନନା ଆଣ୍ଡ ନାନୀ, କାହିଁକି ନା ମୁଁ କହିଥିଲି ମୋତେ ଗୋଟେ ଚକୋଲେଟ୍ ଉପରେ ଦରକାର ଥିଲା ଲେଖିବା, ଯେଉଁଟାକି ହ୍ୱାଇଟ୍ର ସେମାନେ କ୍ରିମ୍ରେ ଲେଖିକି ଦେଇଥିଲେ। ତ ସେଇଟା ବହୁତ ସୁନ୍ଦର ଥିଲା। ଏଇଠି ଦେଖିପାରୁଥିବେ, ମୁଁ ଆସିକି ଫାଷ୍ଟ ମୁଁ ଏଇଟା କେକ୍ କିଣିଥିଲି, ତାପରେ ମୁଁ ଯାଇକି ରେଡ଼ି ହେଇଥିଲି। ତ ମୁଁ ଗୋଟେ ଗ୍ରୀନ୍ ଡ୍ରେସ୍ରେ, ଆଜି ବହୁତ ସାରା ସପିଂ ଥିଲା, ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ସପିଂ ଥିଲା, ସେଇଟା ମୁଁ ଆଉ ଗୋଟେ ଭିଡ଼ିଓ ବ୍ଲଗ୍ କରିବି। ତାପରେ ମୁଁ ଆସିକି ପହଞ୍ଚି ଯାଇଥିଲି, ମୋର ମିଟିଂସ୍ ଥିଲା ଟି ପଟ୍ରେ। ମୁଁ ଆସିକି ପହଞ୍ଚି ଯାଇଥିଲି ଟି ପଟ୍ରେ। ଯେହେତୁ ମୋର ମିଟିଂ ଥିଲା, ମୁଁ କିଛିଟା କଭର୍ କରିପାରିନି, ଜଷ୍ଟ ଖାଲି ଏଣ୍ଟ୍ରି। ଏଇଠି ହେଉଛି ମୋର ମିଟିଂ ପଏଣ୍ଟ, ଯେଉଁଠି ମୁଁ ମ୍ୟାକ୍ସିମମ୍ ଟାଇମ୍ ମିଟିଂ କରେ ଆଣ୍ଡ ମୁଁ ବସେ, ନିଜେ ବସିକି ଖାଏ। ମୋତେ ୟାଙ୍କର ସବୁଠୁ ବେଶୀ ଭଲ ଲାଗେ। କେବେ ଗୋଟେ ମୁଁ ସିଙ୍ଗଲ୍ ଭିଡ଼ିଓ କଲେ ମୁଁ ଦେଖେଇବି। ମେଫେୟାର ଯଦି ଆପଣ ଆସୁଛନ୍ତି, ତାହେଲେ ଟି ପଟ୍ର ଡେଫିନେଟଲି ଟ୍ରାଏ କରିବେ ଫିଲ୍ଟର କଫି, ଯେଉଁଟାକି one of the my favourite coffee। ଆଉ ତା ଭଳିଆ ଫିଲ୍ଟର କଫି କେହି ଦେଇପାରିବେନି, ଏତେ ସୁନ୍ଦର ଲାଗେ। ତାପରେ ଆମେ ସମସ୍ତେ ରେଡ଼ି ହେଇକି ବାହାରି ଗଲୁ କୁଆଡ଼େ ନା ଡିନର୍ କରିବା ପାଇଁ। ଯେହେତୁ ଆଜି ଥିଲା ଆନିଭର୍ସରୀ, ତ ଡିନର୍ ତ ମଷ୍ଟ ନିହାତି ଦରକାର। ଏଇଠି ଦୁଇ ଭାଇ ବସିଛନ୍ତି, ଦେଖିପାରୁଥିବେ। ଏଇଠି ମା ଅଛନ୍ତି, ଏଇଠି ଗୁନୁଲୁ ଅଛି। ବ୍ୟୁଟିଫୁଲ୍ ଡେକୋରେସନ୍। ଏଇଟା ଥିଲା ଜାଇକା, ଯେଉଁଟାକି ଥିଲା ଆମର କେଉଁ ଜାଗାରେ ଏଇଟା, ଯେଉଁ ନାଲକୋ ଛକରୁ ଯେଉଁ ଗଲାବେଳକୁ ଟୁୱାର୍ଡ଼ସ୍ ଆଚାର୍ଯ୍ୟ ଆଡ଼କୁ, ସେଇଠି ଆପଣମାନେ ପାଇବେ ଜାଇକା। ତ ସେ ଜାଇକାକୁ ଆମେ ଯାଇଥିଲୁ। ଫାର୍ଷ୍ଟ ଆମେ ସୁପ୍ ଅର୍ଡ଼ର କରିଥିଲୁ। କିଛିଟା ନନଭେଜ୍ ଥିଲା, କିଛିଟା ଭେଜ୍ ଥିଲା, କାହିଁକିନା ମା ଭେଜ୍ ଖାଆନ୍ତି। ଯେହେତୁ ମାଆଙ୍କର ଭେଜ୍, ମାଆଙ୍କର ମୋର ସେୟାର କରିଥିଲୁ କର୍ନ ସୁପ୍। ତେଣୁ ମୁଁ ଦେଖିପାରୁଥିବେ ପିଉଛି କର୍ନ ସୁପ୍। ଆଉ ସେପଟେ ଥିଲା ନନଭେଜ୍ରେ ମଞ୍ଚାଉ ସୁପ୍ ଥିଲା। ତ ଆମେ ସୁପ୍ ଖାଇଲା ପରେ ଆଉ କ'ଣ କ'ଣ ଥିଲା, ନାନୀ ନନା ଦେଖିପାରୁଥିବେ, ଆଜି ୟେଲୋ ୟେଲୋ ହେଇକି ଆସିଛନ୍ତି ଦୁଇ ଜଣ, ସେମ୍ ସେମ୍ ପିଞ୍ଚ ହେଇଛନ୍ତି ଦୁଇ ଜଣ ଯାକ। ତ ଏଇଠି ଦେଖିପାରୁଥିବେ, ଆମେ ମଗେଇଥିଲୁ କିଛିଟା ପନିର, ଚଟପଟା ପନିର ଆଉ ଚିକେନ୍ ଡ୍ରମ୍ ଷ୍ଟିକ୍। ଆଉ ଏଠି ଗୁଣ୍ଡୁଲୁ ଆମର ଖାଇବା ସହିତ ମୋବାଇଲ, ଯେଉଁଟାକି ତା'ର ନହେଲେ ମାନେ ସେ ଯାହାହେଲେ ବି ଖାଇଲା ବେଳେ ଟିକେ ମୋବାଇଲ ଦେଖି ଗେମ୍ ଖେଳେ କିମ୍ବା ଏମିତି ଦେଖି ଦେଖିକି ଭିଡ଼ିଓ ଖାଏ। ଆଜିକାଲିକା ଛୁଆମାନେ ସମସ୍ତେ ସେୟା କରୁଛନ୍ତି। ତ ସେପଟେ ଅଛି ଦେଖନ୍ତୁ ଫିସ୍ ଫିଙ୍ଗର, ଆଉ ଫିସ୍ ଫିଙ୍ଗର ବି ମଗେଇଥିଲୁ। ଖାଇବା ବହୁତ ଭଲ ଥିଲା। ଏଇଟା ଆମର ସେକେଣ୍ଡ ଥର ଥିଲା ଯିବାର ଜାଇକା, କାହିଁକିନା ଆଉ ଥରେ ଆମେ ଯାଇଥିଲୁ ନାନୀଙ୍କ ବର୍ଥଡ଼େରେ, ଏଇଟା ସେକେଣ୍ଡ ଥିଲା। ଖାଇବା ବହୁତ ଭଲ ଥିଲା। ବହୁତ ସାରା ଚୁଜ୍ କରି କରି ଆମେ ଫାଇନାଲି ଆସିକି ଜାଇକାରେ ପହଞ୍ଚିଥିଲୁ। ବହୁତ ସାରା ଅପସନ୍ ଥିଲା ଯିବା ପାଇଁ, ଫିର୍ ବି ଆମେ ଆସିକି ପହଞ୍ଚିଲୁ ଏଠି। ତାପରେ ଦେଖିପାରୁଥିବେ, ଏଇଠି ଦେଖନ୍ତୁ ମୋ ସାଇଡ଼୍ରେ କିଏ ଅଛି, ଗୁଣ୍ଡୁଲୁ, ଯେଉଁଠିକି ଆମେ ଦୁଇ ଜଣ ଯେତେବେଳେ କୁଆଡ଼େ ଯାଉ, ସେତେବେଳେ ଖାଇବାରେ ଆମେ କେବେ କମ୍ପ୍ରମାଇଜ୍ କରୁନୁ। ଆଉ ଯେତେବେଳେ ଖାଇବା ଥାଏ, ଆମ ମୁହଁରେ ହସ ଏମିତି ଥାଏ। ତାପରେ ଥିଲା ମସଲା ପାମ୍ପଡ଼, ଯେଉଁଟାକି ମୁଁ ଅଲରେଡ଼ି ଖାଇସାରିଲା ପରେ ଆଉ ଏତିକି ଟିକେ ବଳିଛି। ତ ସେଥିପାଇଁ ମସଲା ପାମ୍ପଡ଼ ମୋର one of the favourite dish। ମୁଁ ଯେଉଁଠି ଗଲେ, ଯେଉଁ ରେଷ୍ଟୁରାଣ୍ଟ ଗଲେ, ମସଲା ପାମ୍ପଡ଼ଟା ଖାଇବା ଥୟ। ତାପରେ ଏଠି ମେନ୍ କୋର୍ସରେ ଆସିଯାଇଥିଲା, ଦେଖିପାରୁଥିବେ, ଗୋଟେ ଆମେ ମଗେଇଥିଲୁ ଚିକେନର ଗୋଟେ ଆଇଟମ୍, ଯେଉଁଟାକି ମାନେ ଅଣ୍ଡା ଅମଲେଟ୍ ଭିତରେ ଚିକେନ୍ କିମା ହେଇକି ଆସିଥିଲା। ସେଟା ବି ବହୁତ ଭଲ ଟେଷ୍ଟି ଥିଲା ଯେତିକି ରିଭ୍ୟୁ, କାରଣ ମେନ୍ କୋର୍ସର ମୋର ପୁରା ଷ୍ଟାର୍ଟରରେ ମୁଁ I am Don. ତ ମେନ୍ କୋର୍ସ ମୁଁ ଜମା ଖାଇନଥିଲି। ତାପରେ ଦେଖିପାରୁଥିବେ, ଏଇଠି ଯେଉଁ କେକ୍ ଆଣିଥିଲି ମେଫେୟାରୁ, ଦେଖନ୍ତୁ କେକ୍ଟା କେତେ ସୁନ୍ଦର ହେଇଛି, ସତରେ ଭଲ ହେଇଛି ନା? ଆଉ ଏଇଠି ଯେଉଁ ନନା ନାନୀ ଲେଖିକି ଆଣିଥିଲି, ସେଇଟା ସେ ଖୋଲୁଛନ୍ତି ଚକୋଲେଟ୍, ଯେଉଁଟା ମୁଁ କହୁଥିଲି। ଆଉ ବହୁତ ସୁନ୍ଦର ଥିଲା। ଦୁଇଟା ହାର୍ଟ ବି ମୁଁ କରିକି ଆଣିଥିଲି। ଗୋଟେ ହାର୍ଟ ଥିଲା ନନାଙ୍କ ପାଇଁ, ଗୋଟେ ହାର୍ଟ ଥିଲା ନାନୀଙ୍କ ପାଇଁ, ଦୁଇ ଜଣଙ୍କ ପାଇଁ। ଆଉ lots of love from my side, କାହିଁକିନା ବ୍ୟୁଟିଫୁଲ୍ କପୁଲ୍, ଦୁଇ ଜଣ ଯାକଙ୍କୁ ମୁଁ ବହୁତ ଭଲ ପାଏ। ଆଉ ତ ଏତେ ସୁନ୍ଦର ଭାବରେ କେକ୍ଟା ରେଡ଼ି କରିକି ଆମେ ଆଣିଲା ପରେ, ତାପରେ ଚାଲନ୍ତୁ ଆମେ ଟିକେ କେକ୍ କଟିଂ କରିବା। ତ କେକ୍ କଟିଂ ପାଇଁ ଦେଖନ୍ତୁ, ସେପଟେ ସେ ସବୁ ରେଡ଼ି କରୁଛନ୍ତି। ଆଉ ଆମେ ମୁଁ କହିଲି ନାଇଁ, ଗୋଟେ କ୍ୟାଣ୍ଡେଲ୍ ହିଁ ଦେବେ, ଗୋଟେ କ୍ୟାଣ୍ଡେଲ୍ ଦେଲେ ଭଲ ଲାଗିବ। ଆଜିକାଲି ଆଉ ଛୋଟ ଛୋଟ ଛୁଆ ଥୋଡ଼ି ହେଇଛୁ ଯେ ଆମେ 10-15ଟା କ୍ୟାଣ୍ଡେଲ୍ ଦେବୁ, ଗୋଟେ କ୍ୟାଣ୍ଡେଲ୍ ହିଁ ଏନଫ୍। ତ ଏଇଠି ଦେଖିପାରୁଥିବେ, ଆମେ କେକ୍ ରେଡ଼ି ହେଲା ପରେ ଚାଲନ୍ତୁ ନନା ନାନୀଙ୍କ ପାଖକୁ ଯିବା। ତ ଏଇଠି ଦେଖିପାରୁଥିବେ, ନନା ନାନୀ ଦୁଇ ଜଣ ଯାକ ରେଡ଼ି ହେଇଗଲେ ତାଙ୍କର ଏନିଭର୍ସରୀ ସେଲିବ୍ରେଟ୍ କରିବା ପାଇଁ।
ତ ଏବେ ଆମ ଟାଇମ୍ କ'ଣ? ଆମେ ଚାଲନ୍ତୁ ଗାଇବା ସମସ୍ତେ ମିଶିକି "Wish you happy happy anniversary"। ଏଇଠି ଦେଖନ୍ତୁ, ସମସ୍ତେ ମୋ ଉପରେ ହସୁଛନ୍ତି, କାହିଁକିନା ମୁଁ ସେ ରେଷ୍ଟୁରାଣ୍ଟରେ ଜୋର ଜୋରରେ ହ୍ୟାପି ଆନିଭର୍ସରୀ ଗାଉଥିଲି, ତ ସେଥିପାଇଁ ସମସ୍ତେ ହସୁଛନ୍ତି। ଛାଡ଼, ସେଇଟା ତ ପର କଥା, ଆଉ ସେ କଥା ମୁଁ କ'ଣ କହିବି? ସେଥିପାଇଁ ନନା କହୁଛନ୍ତି, ଦେଖନ୍ତୁ ମୁଁ କେମିତି ହେଉଛି। ତ happy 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 ବାଲା anniversary both of you. Lots of love, God bless you. ବହୁତ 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 ଖୁସିରେ ରୁହନ୍ତୁ ଦୁଇ ଜଣ। ଏଇଠି ମୁଁ ମୋ ବ୍ଲଗ୍ ଏଣ୍ଡ କଲି। Thank you, love you all.